ଯେତେବେଳେ ମୌସୁମୀ ବର୍ଷା ସକ୍ରିୟ ରହିଛି, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି, ଠିକ୍ ସେତିକି ବେଳେ ଆଇଏମ୍ଡି ଏକ ଆକଳନ କରିଛି। ହଁ, ଆଇଏମ୍ଡିର ଆକଳନ ଓଡ଼ିଶାକୁ ଡରାଉଛି, କାରଣ ଓଡ଼ିଶାକୁ ଏଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଥିପାଇଁ ପୁରା ଓଡ଼ିଶା ଏବେ ଭୟଭୀତ ଅଛି। ଦର୍ଶକ ବନ୍ଧୁ, ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଉ ଏହି ଜିଲ୍ଲାରେ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଥିବା ଲଘୁଚାପ ଶନିବାର ସ୍ପଷ୍ଟ ଚିହ୍ନଟ ହୋଇସାରିଛି। ଲଘୁଚାପ କ୍ଷେତ୍ରରେ ପରିଣତ ହୋଇବା ପରେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି, ବଡ଼ ବର୍ଷା ହେଉଛି। ଆଗାମୀ 3 ଦିନ ମଧ୍ୟରେ ଲଘୁଚାପ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଥିବାରୁ ବର୍ଷାକୁ ନେଇ ଓଡ଼ିଶା ସମେତ ଗୁଜୁରାଟ ଏବଂ ଅନ୍ୟ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଆଉ ଏହାରି ଭିତରେ ଆଜି ବରଗଡ଼, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯେଉଁଠି ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ଆଇଏମ୍ଡି ବିଭାଗ। ଆଉ ଏହାରି ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ଶନିବାର ସକାଳ 8:30ରୁ ଅପରାହ୍ନ 5:30 ମଧ୍ୟରେ କୋରାପୁଟ, ବଲାଙ୍ଗୀରରେ ସର୍ବାଧିକ ବର୍ଷା ହୋଇଥିଲା। ଆଉ ଏପଟୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମନ ଇଚ୍ଛା ଲାଗୁଛି। 115 ମିଲିମିଟର ଠାରୁ ଅଧିକ ବର୍ଷା ହୋଇଥିବା ଏବେ ଆକଳନ କରାଯାଉଛି। ଆଉ ଏହାରି ଭିତରେ ଆଇଏମ୍ଡି ଯେଉଁ ପୂର୍ବାନୁମାନ କରିଛି, ଆହୁରି 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି, ତାହା ଓଡ଼ିଶାକୁ ଆହୁରି ଭୟଭୀତ କରି ପକାଉଛି। ଆଇଏମ୍ଡିର ଆକଳନରେ ଓଡ଼ିଶା ପୁରା ଡରି ଯାଉଛି। Bureau report, Odisha Bhaskar.